2018 ସିଆଜ ZXi plus ପାଇବେ। 5 ଲକ୍ଷ 20ରେ ପୁରା ଡିସକାଉଣ୍ଟ, ପୁରା ସ୍ପେଶାଲ ଡିସକାଉଣ୍ଟ।
ହଁ, ସ୍ପେଶାଲ ଡିସକାଉଣ୍ଟ।
ଯିଏ ନେବେ ଜଣଙ୍କ ପାଇଁ ପୁରା ସ୍ପେଶାଲ ଡିସକାଉଣ୍ଟ। ଟାଭେରା ରହୁଛି ଲକ୍ଷେ 30। ଏଇଟା କେତେ ସିଟର ରହୁଛି ଏଇଟା?
ଏଇଟା 7 ସିଟରରେ ପାଇବେ, ଏଇଟା ଡକ୍ଟରଙ୍କ ଗାଡ଼ି। ସିଙ୍ଗଲ।
ମାନେ ଲକ୍ଷେ 50 ବି ନେଇକି ଆସିକି ଗାଡ଼ି ନେବେ, ବୋଲେରୋ ପିକଅପ୍, ଯୋଉଟା ମାର୍କେଟ ଡିମାଣ୍ଡ ଗାଡ଼ି ମାନେ।
ବେଷ୍ଟ ହେଉଛି ଏଇଟା BS4 ଗାଡ଼ି।
BS4।
BS4, ସମସ୍ତଙ୍କ ଡିମାଣ୍ଡ।
TUV 300 2016ର 3 ଲକ୍ଷ 80 ଅଛି, ନେଗୋସିଏବଲ୍।
ଅଛି 2020ର। ଆପଣଙ୍କୁ 4 ଲକ୍ଷ 90 ପ୍ରାଇସ୍ ଆସିବ।
4 ଲକ୍ଷ 90।
ଆର ଗାଡ଼ିରେ ଆପଣଙ୍କୁ ଗୋଟେ ନୂଆ ଆଣ୍ଡ୍ରଏଡ୍ ଫ୍ରି ଅଛି କଷ୍ଟମର ପାଇଁ।
ଏଇ ଗାଡ଼ି ଉପରେ?
ଏଇ ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କଟା ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁଣି ଆଉଥରେ ପହଞ୍ଚି ଯାଇଛି ମା ତାରିଣୀ ମୋଟର। ଆଉ ମା ତାରିଣୀ ମୋଟର ଜାଣିଛନ୍ତି, ସବୁବେଳେ ମାନେ ଲୋ ବଜେଟ୍ ଗାଡ଼ି ପାଇବେ, କିନ୍ତୁ SUV segment ଗାଡ଼ି ପାଇବେ। ତାପରେ ଆଜିର କଲେକ୍ସନ୍ ପୁରା ଲମ୍ବା ଲାଇନ୍ ପୁରା ଥୁଆ ହେଇଛି, ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ମାନେ ବୋଲେରୋଠୁ ନେଇକି ସେପଟେ ପୁରା ଟ୍ରାଭେରା ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଅଛି ଦେଖନ୍ତୁ, ଏପଟେ ପୁରା ହ୍ୱାଇଟ୍ କଲର୍ ସିଆଜ ଦେଖିବେ। ଚାଲନ୍ତୁ ଜିଣ୍ଟୁ ଭାଇକୁ ପଚାରିବା କେମିତି କ'ଣ ପ୍ରାଇସ୍ ରହୁଛି, କ'ଣ କଲେକ୍ସନ୍ ରହୁଛି, ସବୁ ଡିଟେଲ୍ ଆଉ ଇନଫର୍ମେସନ୍ ଜିଣ୍ଟୁ ଭାଇ ଦେବେ। ଆଉ ଭାଇ ନମସ୍କାର। ଭାଇ।
ନମସ୍କାର।
ଆଉ ଭଲ ଅଛନ୍ତି?
ନିଶ୍ଚୟ।
ଆଉ ଆଜିର କଲେକ୍ସନ୍ କ'ଣ ରହିବ?
ଆଜି କଲେକ୍ସନ ସବୁ ଗୋଟେ ଗୋଟେ ଦେଖେଇଦେବା ଭାଇମାନଙ୍କୁ କଣ କଣ ଅଛି।
ଦେଖେଇଦେବା। ଆଉ ଠିକ୍ ଅଛି, ଦେଖିବା ପୂର୍ବରୁ ଫାଷ୍ଟ କରିଦିଅନ୍ତୁ, ସୋରୁମକୁ ଆସିବାକୁ ହେଲେ ଟିକେ ବାଟଟା କିଏ କହିଦିଅନ୍ତୁ।
ସୋରୁମ୍ ଆସିବାକୁ ଗଲେ ଭାଇମାନେ ଯୋଉଠୁ ଆସୁଛନ୍ତି, ଲିଙ୍କ ରୋଡ ପଚାରିଦେଲେ କହିଦେବେ ସମସ୍ତେ। ଲିଙ୍କ ରୋଡ କଲ୍ କଲେ ଆମେ ଲୋକେସନ ପଠେଇଦେବା, ଆଇଦର ଆମ ପିଲା ଯିବ, ଆପଣଙ୍କୁ ରିସିଭ୍ କରି ନେଇ ଆସିବ। ଆଇଦର ଲିଙ୍କରେ ଫୋନ୍ ନମ୍ବର ବି ଅଛି, କଲ୍ କରିପାରିବେ।
କଲ୍ କରିପାରିବେ, ମାନେ ଇଜି ଲୋକେସନ୍, କିଛି ଜାଣିବା କିଛି ଅସୁବିଧା ନାହିଁ, କାରଣ ଡିସପ୍ଲେରେ ବି ନମ୍ବର ଅଛି, ତାରେ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତାହେଲେ ଆଜି ବଜେଟ୍ କେତେ କ'ଣ ରହିବ?
ବଜେଟ୍ ଆପଣଙ୍କର ଲକ୍ଷେ 30ରୁ ଷ୍ଟାର୍ଟ ଅଛି।
ଲକ୍ଷେ 30 ଉପରକୁ ରହୁଛି।
ଆଜ୍ଞା।
ଆଉ କିଛି ଆମ ଭିଉଅର ମାନଙ୍କୁ, କଷ୍ଟମର ମାନଙ୍କ ପାଇଁ କିଛି ଏକ୍ସଟ୍ରା କିଛି ଅଫର୍ କିଛି ଦେବେ କି ନାହିଁ?
ଅଫର ତ ନ ଦେଇକିରି ଗାଡ଼ି ଉପରେ ଡାଇରେକ୍ଟ ଡିସକାଉଣ୍ଟ କରିଦେଲେ ଲୋକ ଖୁସି ହୁଅନ୍ତି। ଅଫର ଅପେକ୍ଷା ଲୋକ ଚାହୁଁନ୍ତି ଗାଡ଼ି ଉପରେ ଡିସକାଉଣ୍ଟ ଦରକାର, କେତେ କମରେ ଆପଣ ଦେଇପାରିବେ ସେଇଟା
ଖୁସି ହେଉଛନ୍ତି। କେତେ କମରେ। ଆଉ ଆଜି କ'ଣ ନେଗୋସିଏଟ୍ ରହିବା ନା ଫିକ୍ସ ରଖିବା?
ହଁ, ନାଇଁ, ନେଗୋସିଏବଲ୍ ରହିବ ନା।
ନେଗୋସିଏବଲ୍ ରଖିବା।
କିଛି ବାଟ ନେଗୋସିଏବଲ୍ ନହେଲେ ଯେମିତି କ'ଣ ଗୋଟେ ମାନେ ଜଳଖିଆ ଦୋକାନକୁ ଗଲେ ଆଉ ଖଣ୍ଡେ ପକେଇଦେଲେ ଏକ୍ସଟ୍ରା ଭଲ ଲାଗେ, ସେଇ ଟାଇପର
ଯେତେ କମ୍ କଲେ ବି ଲୋକଙ୍କର କିଛି ଡିସକାଉଣ୍ଟ ହବା ଦରକାର।
ନେଗୋସିଏସନ ସେମିତି ନେଗୋସିଏସନ ନହେଲେ ମଜା ରହିବନି।
ମଜା ରହିବନି। ଠିକ୍ ଅଛି, ଆଉ ଲେଟ୍ ନ କରି ଚାଲନ୍ତୁ ଦେଖିବା ଗାଡ଼ି। ଫାଷ୍ଟ ଗୋଟେ ଗାଡ଼ି ଦେଖିବା, ହ୍ୱାଇଟ୍ କଲର୍ ସିଆଜ ରହୁଛି, ପୁରା ଚକାଚକ ଅଛି। ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା 18 17 ଡିସେମ୍ବର ଅଛି, ମାନେ 18 ଅଛି, 13/12/2017, 17 ଡିସେମ୍ବର ମାସର ଗାଡ଼ି। ସିଙ୍ଗଲ ଓନରରେ ପାଇବେ ଆଉ ପୁରା ଟପ୍ ମଡେଲ ZXi ପ୍ଲସଟା।
ZXi Plus।
Alloy wheel ସବୁ ପାଇବେ, ଡିଫଗର ସବୁ ଦେଇଛି।
ମାନେ ସବୁ କିଛି କ୍ରୋମ୍ ଫ୍ରୋମ୍ ଆଇଟମ୍ ସବୁ ଲାଗିଯାଇଛି ଆଉ।
ଲୋଡେଡ୍ ଅଛି ଗାଡ଼ି ପୁରା।
ZXi plus ପୁରା ଟପ୍ ମଡେଲ।
ZXi ପୁରା ଟପ୍।
ପୁରା 18 ଗାଡ଼ି, ଫାଷ୍ଟ ଓନର ନା?
ଆଜ୍ଞା, ଫାଷ୍ଟ ଓନର।
ଏଟା କେତେ କଣ ରନିଂ ହେଇଛି?
ଏଇଟା ଅଛି 76।
76 ନା?
ଆଜ୍ଞା।
ଗାଡ଼ି ତ ପୁରା ଚକାଚକ ଦେଖାଯାଉ, କିଛି କହିବାକୁ ପଡ଼ିବନି ଆଉ।
ଗାଡ଼ି ଚକାଚକ।
ହଁ, ଆଉ ଠିକ୍ ଅଛି। ଆଉ ସିଆଜ ଭଳିଆ ଗାଡ଼ି ପୁଣି ZXi plus.
ମାରୁତିର।
ବେଷ୍ଟ ଗାଡ଼ି ନାଇଁ?
ହଁ, ମାରୁତିର।
ବେଷ୍ଟ ଗାଡ଼ି।
ସେଡେନ୍ ଗାଡ଼ିର ବେଷ୍ଟ ଗାଡ଼ି।
ହଁ, ସେଡେନ୍ ଗାଡ଼ି ବେଷ୍ଟ ଗାଡ଼ି, ZXi plus top model ପାଉଛନ୍ତି, 17 ଗାଡ଼ି। ଯଦି ଆପଣ ଭଡ଼ା ଫଡ଼ା ଦରକାର କି ପର୍ସନାଲ ୟୁଜ୍ ପାଇଁ ବି ଦରକାର, ତ ସିଆଜ ଗାଡ଼ି ବି ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ପ୍ରାଇସଟା କହିଦିଅନ୍ତୁ କେତେ କ'ଣ ଅଛି।
ଏଇଟା 5 ଲକ୍ଷ 20 ଅଛି।
5 ଲକ୍ଷ 20 ପୁଣି 2018 ପୁଣି।
ହଁ, 17 ଡିସେମ୍ବର ମାସ।
17 ଡିସେମ୍ବର, 18 ଗାଡ଼ି, 5 ଲକ୍ଷ 20 ଅଛି।
ସିଙ୍ଗଲ ଓନରରେ।
ନେଗୋସିଏବଲ୍ ହେଇଯିବ?
ହଁ, ସେଟା କିଛି କରିବା।
ତାର ବି ନେଗୋସିଏବଲ୍ ବି ହେଇଯିବ।
ଆଜ୍ଞା।
ଆଉ ଫାଇନାନ୍ସିଆଲି ଡିପିଟା କେତେ କ'ଣ ଆସିବ ମିନିମମ୍ଟା?
ଫାଇନାନ୍ସ ଆପଣଙ୍କୁ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଭିତରେ। ଆପଣଙ୍କ ସିବିଲ୍ ଭଲ ଅଛି, ଟ୍ରାଞ୍ଜାକ୍ସନ୍ ଭଲ ଅଛି, 70-80 ହଜାର ବି ହେଇପାରିବ।
70ରୁ
ଦିଟା ଭଲ ରହିବା ଦରକାର। ସିବିଲ୍ ଖାଲି ଭଲ ରହିଲେ, ଟ୍ରାଞ୍ଜାକ୍ସନଟା ଭଲ ହବା।
ଟ୍ରାଞ୍ଜାକ୍ସନ୍, ସିବିଲ୍ ସହିତ ବି ଟ୍ରାଞ୍ଜାକ୍ସନଟା ବି ଦରକାର।
ଆଜ୍ଞା।
ଠିକ୍ ଅଛି, ଆଉ ଲକ୍ଷରୁ 1.5 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ସିଆଜ ଭଳିଆ ଗାଡ଼ି ନେଇକି ଯାଇପାରିବେ। ସେ ପୁଣି ଫାଇନାନ୍ସ ନେଇକି ଯାଇପାରିବେ। ଆଉ କିନ୍ତୁ ଟ୍ରାଞ୍ଜାକ୍ସନ୍ ଆଉ ସିବିଲ୍ଟା ଭଲ ଥିବା ଦରକାର। 2018 ସିଆଜ ZXi plus ପାଇବେ। ହ୍ୱାଇଟ୍ କଲର୍ ଦେଖିଲେ କେମିତି କ'ଣ ଦେଖେ, ଆଇଟମ୍ ତ ପୁରା ଲାଗିଯାଇଛି। ଟପ୍ ମଡ଼େଲ୍ ମାନେ ସବୁ କିଛି ଫିଚର୍ସ ଆଭେଲେବୁଲ୍ ଅଛି।
ହଁ, ସବୁ feature available with company fitted.
With company fitted ସହିତ।
ବ୍ୟାକ୍ କ୍ୟାମେରା ଟୁ ମାନେ କ୍ୟାମେରା ଟୁ ମାଉଣ୍ଟିଂ କଣ୍ଟ୍ରୋଲ ସବୁ କମ୍ପାନୀ ଫିଟେଡ୍। ଜାଣେ ZXi plus ସବୁ ଦିଏ କମ୍ପାନୀ।
ଆଉ 5 ଲକ୍ଷ 20ରେ ପୁରା ଡିସକାଉଣ୍ଟ, ପୁରା ସ୍ପେଶାଲ ଡିସକାଉଣ୍ଟ।
ହଁ, ସ୍ପେଶାଲ ଡିସକାଉଣ୍ଟ।
ଯିଏ ନେବେ ଜଣଙ୍କ ପାଇଁ ପୁରା ସ୍ପେଶାଲ ଡିସକାଉଣ୍ଟ।
ନିଶ୍ଚୟ।
ପୁରା ସ୍ପେଶାଲ ଡିସକାଉଣ୍ଟ ପାଇଯିବ। ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ୍ ବି ଦେଖନ୍ତୁ, ପୁରା ବଢ଼ିଆ ସିଆଜ ଅଛି। ତାପରେ ଦେଖିବା ଗୋଟେ ଲୋ ବଜେଟ୍ର ଗୋଟେ ଗାଡ଼ି ଦେଖିବା। ସେ ହେଉଛି ଚାଭେଲେଟର ଟାଭେରା ରହୁଛି, ଯେଉଁଟାକି ପ୍ରଥମରୁ ଯେଉଁଟା କହିଥିଲେ ଲକ୍ଷେ ଲକ୍ଷେ 30।
30। ଆଜ୍ଞା।
ଟାଭେରା ରହୁଛି ଲକ୍ଷେ 30। ଏଇଟା କେତେ ସିଟର ରହୁଛି ଏଇଟା?
ଏଇଟା 7 ସିଟରରେ ପାଇବେ। ଏଇଟା ଡକ୍ଟରଙ୍କ ଗାଡ଼ି। ସିଙ୍ଗଲ ଓନର, ଫାଷ୍ଟ ଓନର। ଆଜି ପର୍ଯ୍ୟନ୍ତ ଏତେ ପୁରୁଣା ଗାଡ଼ି ହେଇ ଫାଷ୍ଟ ଓନର ଅଛି, ସେକେଣ୍ଡ ଓନର ହେଇନି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ମାନେ ଡକ୍ଟର ଗାଡ଼ି ଲକ୍ଷେ 30 ପାଇବେ।
ଲକ୍ଷେ 30।
ଅଲରେଡ଼ି RR ହେଇଛି?
ଆଉ ରେଜିଷ୍ଟର ହେଇଯାଇଛି।
ଆଜ୍ଞା, ଅଲରେଡ଼ି RR ପାଇବେ ପୁରା କେତେ ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ?
ହଁ, 30 ପର୍ଯ୍ୟନ୍ତ ପାଇବେ। 30 ବେଳକୁ ଚଲେଇକିରି ବିକିଲେ ବି 50-60 ହଜାର ଟଙ୍କା ପାଇବେ।
ପାଇବେ।
ଲସ୍ ନାହିଁ, ବିନା ଲସ୍ ଗାଡ଼ି।
ମାନେ 7 ସିଟର ଗାଡ଼ି ପୁଣି ନେବେ, ଲକ୍ଷେ 30 ନେବେ ଡାଇରେକ୍ଟ, ଆଉ ନେଗୋସିଏଟ୍ ନାହିଁ?
ଆଉ ଆଦେହରେ ନେଗୋସିଏସନ।
ଡାଇରେକ୍ଟ କ୍ୟାସ୍।
ପୁରା ଫିକ୍ସରେ ରଖା ହେଇଛି। ଲକ୍ଷେ 35 ଆରଥରକ ଭିଡ଼ିଓରେ ଦିଆହେଇଥିଲା। 5,000 କାଟିକି ପୁରା ଲକ୍ଷେ 30।
ମାନେ ପୁରା ଲକ୍ଷେ 30 ଦେବେ, ଗାଡ଼ି ନେବେ, ପୁରା 7 ସିଟର ଗାଡ଼ି, ସେ ପୁଣି ଡକ୍ଟର ୟୁଜ୍ କାର୍।
ଡକ୍ଟର।
ସେ ପୁଣି 30 ପର୍ଯ୍ୟନ୍ତ ପୁରା RR ହେଇଛି, କିଛି ଚିନ୍ତା ନାହିଁ। ଆସିବେ, ଖାଲି ପଇସା ଦେବେ, ନେବେ। ପୁରା କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି।
ଆଜ୍ଞା।
ଅପଡେଟ୍ ଯଦି କ୍ୟାସ୍ ନେଲେ ଓନରସିପଟା କରିକି ଦେବେ ଏଥିରେ?
ହଁ, ସେମିତି ଦେଖିବା, ଚେଷ୍ଟା କରିବା କରିଦେବା ପାଇଁ।
କରିକି ଦେବେ ତ?
ଆଜ୍ଞା।
ତା ସହିତ ଇନ୍ସୁରାନ୍ସ ବି କରିକି ଦେବେ?
ନା, ଇନ୍ସୁରାନ୍ସ ତ ଅଛି।
ଅଛି ଅଲରେଡ଼ି?
ଇନ୍ସୁରାନ୍ସ ଅଛି।
ଖାଲି ଓନରସିପଟା ଚେଞ୍ଜ ହେବ। ତାପରେ ଗୋଟେ ଯୋଉଟା ଡିମାଣ୍ଡ ଗାଡ଼ି ଆସିଗଲା ବର୍ତ୍ତମାନ, ବୋଲେରୋ ପିକଅପ୍ ଆସିଗଲା, ଯୋଉଟାକି ମାନେ କଷ୍ଟମରଙ୍କ ବହୁତ ଡିମାଣ୍ଡ ବୋଲେରୋ ପିକଅପ୍। ଏଟା
ପିକଅପ୍ 1.7 ଅଛି।
7 ଏକ୍ସଟ୍ରା ଲଙ୍ଗଟା।
ଏକ୍ସଟ୍ରା ଲଙ୍ଗ, ଯାହାକୁ କଷ୍ଟମରଙ୍କର ବହୁତ ଡିମାଣ୍ଡ ଥାଏ। ଭାଇ, ବହୁତ ଜଣ ମତେ ପଚାରିବେନି, ଏକ୍ସଟ୍ରା ଲଙ୍ଗ ଗାଡ଼ି ଅଛି। ଗାଡ଼ିର ଟାୟାର ଟୁ ଚେଚିସ୍ ଟୁ ଦେଖେଇ ଦିଅନ୍ତୁ, ବହୁତ ଭଲ ଅଛି ଗାଡ଼ିଟି।
ବୋଲେରୋ ପିକଅପ୍।
ଫାଷ୍ଟ ଓନରରେ ଅଛି, 2019ର ଗାଡ଼ି।
ଆଜ୍ଞା, ପୁରା 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
First owner।
Bolero pickup 1.7 ଟିର।
1.7, ଅଲ୍ ପେପର ଅଲ୍ ପେପର ଅପଡେଟ୍ ଅଛି।
ଏକ୍ସଟ୍ରା ଲଙ୍ଗ ଅଛି। 2019 ନାଇଁ?
ଆଜ୍ଞା।
କେତେ କଣ ପ୍ରାଇସ୍ ରଖିବା କହିଦିଅନ୍ତୁ।
ଏଇଟା ଆପଣଙ୍କର 6 ଲକ୍ଷ 30 ଫାଇନାଲ ଅଛି।
6 ଲକ୍ଷ
ତା ଦେହରେ ଦେଖିବା, ଅଳ୍ପ କିଛି ଏପଟ ସେପଟ ହେଇପାରେ, କଷ୍ଟମର ଆସିଲେ ଦେଖିଲେ ଭଲ।
6 ଲକ୍ଷ 30 ଅଛି।
6 ଲକ୍ଷ 30।
ବୋଲେରୋ ପିକଅପ୍ ପୁଣି 7 1.7ର ଏକ୍ସଟ୍ରା long ଅଛି, 6 ଲକ୍ଷ 30 ଅଛି, ନେଗୋସିଏବଲ୍ ବି ହବ।
ଏକ୍ସଟ୍ରା ଲଙ୍ଗ। Extra
ଡିପି ହେଲେ କେତେ ଆସିବ ଏଇଟା?
ଡିପିରେ ସେଇ 1.5 ଲକ୍ଷ ଦିଅନ୍ତୁ, ହେଇଯିବ।
ଲକ୍ଷେ 50, ମାନେ ଲକ୍ଷେ 50 ବି ନେଇକି ଆସିକି ଗାଡ଼ି ନେବେ ବୋଲେରୋ ପିକଅପ୍, ଯୋଉଟା ମାର୍କେଟ ଡିମାଣ୍ଡ ଗାଡ଼ି। ମାନେ ଏ ଗାଡ଼ି ତ ଭଡ଼ା ଫଡ଼ା ପାଇଁ।
ସବୁଠୁ ବେଷ୍ଟ ହେଉଛି ଏଇଟା BS4 ଗାଡ଼ି।
BS4।
BS4 ସମସ୍ତଙ୍କ ଡିମାଣ୍ଡ। BS6ରେ ୟୁରିଆ ଫ୍ୟୁରିଆ ପଡୁଛି, ସେଥିପାଇଁ BS4ଟା ସମସ୍ତେ ଖୋଜି ମାଗୁଛନ୍ତି।
ମାନେ BS4 demand ଗାଡ଼ି, ପୁଣି BS4, ଯୋଉ BS4 demand, ବହୁତ କଷ୍ଟମର ଆଉ ବି ଙ୍କ ଦରକାର BS4 ଗାଡ଼ି। ତ BS4 ଗାଡ଼ି ପାଇଯିବେ ମା ତାରିଣୀ ମୋଟର। ସେ ବି ଡିସପ୍ଲେ ନମ୍ବର ଅଛି, ଡିଲ୍ ବି କ୍ରାକ୍ କରିପାରିବେ। ତାପରେ ଆସିଗଲା ଗୋଟେ ମହିନ୍ଦ୍ରାର TUV 300।
TUV 300 T4 plus T4 ଅଛି ଏଟା।
T4।
2016ର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। 3 ଲକ୍ଷ 80 ପ୍ରାଇସ୍।
3 ଲକ୍ଷ 80।
ଏଇଟା ସେକେଣ୍ଡ ଓନର ଅଛି।
Second
second owner ଅଛି, 3 ଲକ୍ଷ 80 ପ୍ରାଇସ୍ ଅଛି।
3 ଲକ୍ଷ 80।
ମାନେ ଏକ୍ସୟୁଭି ସେଗମେଣ୍ଟ ଗାଡ଼ି 4 ଲକ୍ଷ ଭିତରେ ରହିଛି 3 ଲକ୍ଷ 80ରେ। ଆଉ ଗାଡ଼ି ବି ଗାଡ଼ି ଭଳିଆ ଅଛି। ମାନେ ଧଡ଼ ଧାଡ଼ ଭଙ୍ଗ କିଛି ନାହିଁ। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରି ମେକାନିକ ଆଣି ଦେଖିପାରିବେ, କିଛି ଅସୁବିଧା ନାହିଁ।
TUV 300 2016ର, 3 ଲକ୍ଷ 80 ଅଛି, ନେଗୋସିଏବଲ୍?
ନା, ଅଳ୍ପ କିଛି କରିପାରିବା, ଯାହାକୁ ଆମେ ଅଲରେଡ଼ି କଷ୍ଟମରକୁ ଦେଇ ଦେଇଛୁ ନେଗୋସିଏସନ। ମାନେ ଏ ପ୍ରାଇସରେ ଗାଡ଼ି ମିଳିବା କଷ୍ଟ। ଦିଆ ହେଇଯାଇଛି। ତଥାପି ତଥାପି କିଛି ଏମିତି ମନ ରଖିବା ପାଇଁ, କାହାକୁ ଭାଙ୍ଗିବା ହଁ, କିଛି କରିବା ଆଉ, ମନ ଯେମିତି ଖୁସି ହବ।
ଡିସକାଉଣ୍ଟ କରିକି ଦିଆହଉଛି ଆଉ, ହେଁ? ଯାହା ଲିଟିଲ ବିଟ୍ ହବ ଆଉ। ଯାହା ବି ଅଳ୍ପ ସ୍ୱଳ୍ପ ଯାହା ବି ନେଗୋସିଏବଲ୍ ହେଇଯିବ ଆଉ।
ଆଜ୍ଞା।
ମାନେ 3 ଲକ୍ଷ 80, TUVର 300 7 ସିଟର ଗାଡ଼ି, SUV segment ଗାଡ଼ି ପାଉଛନ୍ତି। ତାପରେ ବି ଡିପି କେତେ ପଳେଇ ଆସିବ, ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ ଲକ୍ଷେ 20 ଭିତରେ ଦିଅନ୍ତୁ, ହେଇଯିବ।
ଲକ୍ଷେ, ଏଇଟା କେତେ ବର୍ଷ ହେଇଯିବ? 2016 ଅଛି।
2016, ଏଇ 4 ବର୍ଷ।
4 ବର୍ଷ। ଆଉ ଲକ୍ଷେ ଟଙ୍କା ଦେଲେ ନେକ୍ସଟ ଆମାଉଣ୍ଟ 4 ବର୍ଷ ଫାଇନାନ୍ସ କେତେ EMIଟା ଆସିବ ଆଭରେଜ?
ସେଟା ସେଇ ଆପଣଙ୍କୁ 7.5 8 ଭଳିଆ।
7.5ରୁ 8 ହଜାର ନାଇଁ?
ଆଜ୍ଞା।
ମାନେ ଯଦି ଆପଣ ନେଉଛନ୍ତି, କାଲକୁଲେଟ୍ ମାନେ ଫାଇନାନ୍ସ ବାଲା ହିଁ ଠିକ୍ କହିବେ।
ଠିକ୍ କହିପାରିବେ, ହଁ।
ଆଭରେଜ କୁହାଯାଉଛି ସେ 7ରୁ 8।
ବସିକି ଏମିତି ଗୋଟେ ଆଲୋଚନା କରିକି ଆମେ ସଡନ କହିଦଉଛୁ।
ଆଜ୍ଞା, ହଁ, 3 ଲକ୍ଷ 80 ପା ଡିସକାଉଣ୍ଟ ହେଇଛି, ତଥାପି ଲିଟିଲ ବିଟ୍ ହେବ।
କମିପାରେ। ଇଏ ହେଇପାରେ।
ଡିସକାଉଣ୍ଟ ହେଇଯିବ। ତାପରେ ଆସିଗଲା ଗୋଟେ ସେଲେରିଓ।
ଏଟା ମାରୁତି Celerio ZXi plus.
White colour।
First owner ଅଛି।
ଇଏ ବି ZXi?
ZXi plus.
Plus, ଇଏ ବି ZXi plus.
ଦିଟାକ ପ୍ଲସ୍।
ମାନେ ମାରୁତି ସୁଜୁକିର ଦିଟା ଗାଡ଼ି ସବୁ ଯାକ ZXi plus ରହୁଛି।
ZXi plus ଅଛି।
ମାନେ ଟପ୍ ଏଣ୍ଡ ମଡେଲ ଇଏ ପାଇବେ।
ପୁରା ଟପ୍ ମଡେଲ, 2017, ସିଙ୍ଗଲ ଓନର ଅଛି। 3.5 ଲକ୍ଷ ଟଙ୍କା ଗାଡ଼ି ରଖା ହେଇଛି।
3.5?
3.5।
ମାନେ 3.5, 2017 ନା?
ଆଜ୍ଞା।
2017।
ZXi plus ଅଛି।
ଫାଷ୍ଟ ଓନର ଗାଡ଼ି ପୁଣି
ଫାଷ୍ଟ ଓନର।
ZXi plus.
ଆଜ୍ଞା।
ସେଲେରିଓ 3.5 ଅଛି, ନେଗୋସିଏବଲ୍?
ଆସିଲେ ଭାଇମାନଙ୍କୁ, ଯେହେତୁ ଏତେ ଦୂରରୁ ଆସୁଛନ୍ତି, କିଛି ନଦେଲେ ମନ ହଁ।
ଟିକେ ମନ ହଁ, ଏତେ ଦୂର ଆସୁଛି, ଟିକେ ନେଗୋସିଏବଲ୍ କରୁନାହାନ୍ତି।
ଆଜ୍ଞା। ଅଳ୍ପ କିଛି
ସମସ୍ତଙ୍କର ସେୟା ଥାଏ, କିଛି
ଆଶା ଯୋଉ ଆଶା ରଖି କଷ୍ଟମର ଆସୁଥିବ, ଯେମିତି ଆମେ ଆଶାଟା ନ ଭାଙ୍ଗିବା, ସେଇଥିପାଇଁ ଚେଷ୍ଟା କରିବା ଯେ ଆମେ ବି ବଞ୍ଚିବା, କଷ୍ଟମର ବି ଖୁସିରେ ଯାଆନ୍ତୁ।
ତାପରେ ବି ନେଗୋସିଏବଲ୍ ବି ହେଇଯିବ, କିଛି ଅସୁବିଧା ନାହିଁ। 3 ଲକ୍ଷ 50ରେ ବି ଡିପି କେତେ ପଇସା ମିନିମମ୍ଟା?
60-70 ହଜାର ଯଦି ଭଲ ଟ୍ରାଞ୍ଜାକ୍ସନ ଅଛି ଦିଅନ୍ତୁ, ହେଇଯିବ।
60-70 ହଜାର ଦେଲେ ହେଇଯିବ?
ଆଜ୍ଞା।
ଆରାମ। ଆଉ କିଛି ହବନି? ଜିରୋ ଫିରୋ ହବନି?
ଜିରୋ ପାଇଁ କ୍ରାଇଟେରିଆ ରହୁଛି, IT return ଦରକାର 2 ବର୍ଷର।
ଯାହାର ଥିବ ସେ କଥା ସବୁ।
ଥିବ, ହବ, 100%।
100% ହେଇପାରିବ ନାଇଁ? ଯଦି ଜିରୋ ଡିପିରେ ଯଦି ମାନେ IT return କିମ୍ବା ଆପଣ
IT return ଦରକାର 2 ବର୍ଷର, ଟ୍ରାଞ୍ଜାକ୍ସନ ଭଲ ଥିବ ଆଉ ସିବିଲ ଭଲ ଥିବ, ଏତିକି ହେଲେ ଜିରୋରେ ବି ହେଇଯିବ।
ସିବିଲ ଜିରୋ ଡିପିରେ ବି ହେଇଯିବ। ଆଉ ସେଲେରିଓ ଦେଖିଲେ ZXi plus. ତାପରେ ଦେଖିଦେବା ଗୋଟେ ବର୍ତ୍ତମାନ ହୁଣ୍ଡାଇର ଓରା ଦେଖିବା।
ଅରା। ଅରା ଅଛି, 2020ର। ଆପଣଙ୍କୁ 4 ଲକ୍ଷ 90 ପ୍ରାଇସ୍ ଆସିବ।
4 ଲକ୍ଷ 90।
ଆର ଭିଡ଼ିଓରେ ଥିଲା ଆମର 5 ଲକ୍ଷ 20, କିନ୍ତୁ ମୂଳେ ମୂଳେ ଦେଇଦେବା ଭାଇମାନଙ୍କୁ।
ମୂଳେ ମୂଳେ ଦିଆଯିବ।
ପୁରା ମୂଳେ ମୂଳେ ଡିସକାଉଣ୍ଟ, କାରଣ ଆମ ନିୟମ ଅଛି, 2 ମାସର ଗାଡ଼ି ରହିଲେ ମୂଳେ ମୂଳେ ଦେଇଦେବା। ଅଛି ଆଉ।
ମାନେ 4 ଲକ୍ଷ 90, ଏଇଟା କୋଉ ଇୟର କହିଲେ?
20ର।
20ର ଗାଡ଼ି, 4 ଲକ୍ଷ 90।
ଡିଜେଲ। ଡିଜେଲ।
ଡିଜେଲ ପୁଣି ନା?
ହଁ, ଫୁଲ୍ ପ୍ରାଇଭେଟ।
ମାନେ 2020ର ଗାଡ଼ି, ହୁଣ୍ଡାଇର ଓରା, 4 ଲକ୍ଷ 90 ଅଛି, ନେଗୋସିଏବୁଲ କିଛି?
ନେଗୋସିଏବଲ କରିକି କୁହାହେଇଥିଲା।
ମାନେ ପାଞ୍ଚ ଲକ୍ଷ 20 ଥିଲା, ଇଏ ଚାରି ଲକ୍ଷ 90।
ଆର ଭିଡ଼ିଓରେ ଭାଇମାନେ ଦେଖିଛନ୍ତି, 5 ଲକ୍ଷ 20 ଥିଲା। ପୁରା ନେଗୋସିଏବଲ କରିକି କୁହାହେଲା 4 ଲକ୍ଷ।
ଚାରି ଲକ୍ଷ 90।
ପୁରା ଫୁଲ୍ ଆଣ୍ଡ ଫାଇନାଲ ଆମାଉଣ୍ଟ 4 ଲକ୍ଷ 90 ୱିଥ୍ ଯଦି କ୍ୟାସ୍ ନେଉଛନ୍ତି, ଓନରସିପ୍ ଫ୍ରି ହେବ। ଆଉ ଯୋଉଠି ଯୋଉ ଲୋକେସନରୁ ଆସିଥିବେ, କ୍ୟାସ୍ ନେଲେ ଅଏଲଟା ଫ୍ରି ରହିବ।
ତେଲ ଫ୍ରି ରହିବ।
ଆଜ୍ଞା।
ତେଲ ବି ଫ୍ରି ସହିତ ପୁଣି କ୍ୟାସ୍ ନେଲେ ଓନରସିପ୍ ବି ଫ୍ରି ପାଇବେ। ଇନ୍ସୁରାନ୍ସ ଯୋଉ ଗାଡ଼ି ନଥିବ, ଇନ୍ସୁରାନ୍ସ କରିକି ଦିଆହବ, ଯୋଉଟା ଥିବ ତ।
ଇନ୍ସୁରାନ୍ସ ଆର ଯଦି କ୍ୟାସ୍ରେ ନେବେ, ଇନ୍ସୁରାନ୍ସ ବି ଆମେ କରିଦେବୁ। ଆଉ ଫାଇନାନ୍ସରେ ନେଲେ କାରଣ ଆଇଡି ବି ତାଙ୍କର ବଢ଼େଇବାକୁ ପଡ଼ିବ, ସେ କଷ୍ଟମରକୁ ଆମେ ନହେଲେ ଦେଖିକି କମ୍ପ୍ରମାଇଜ କରି ଦୁଇ ଜଣ ମିଶିକି କ'ଣ କରିବୁ। କ୍ୟାସ୍ ନେଲେ ଆମେ କରିଦେବୁ।
କେତେ କ'ଣ ଚାଲିଛି ଏଇଟା? ଡିଜେଲ ଗାଡ଼ି ଅଛି?
72,000।
72। ଡିଜେଲ ଇଞ୍ଜିନଟା ଭଲ ଅଛି ତ?
ପୁରା ଟପାଟପ ଅଛି, ମେକାନିକ ଧରିକି ଆସନ୍ତୁ।
ମେକାନିକ ଧରିକି ଆସିଲେ ସବୁ ଚେକ୍ କରିକି ତାପରେ ଗାଡ଼ି ଗୋଟେ କିଣିକି ନିଅନ୍ତୁ। ତେବେ ହୁଣ୍ଡାଇର ଓରା ରେଡ୍ କଲର ଦେଖୁଛନ୍ତି କୋଉ ଭଳିଆ ଅଛି, 2020ର।
ଗାଡ଼ି ସବୁ।
2020ର 4 ଲକ୍ଷ 90। ପୁଣି ଡିଜେଲ, ମାଇଲେଜ କେତେ? 25?
25 ପ୍ଲସ୍।
ହାଁ?
ହାଇୱେରେ 25 ପ୍ଲସ୍।
ମାଇଲେଜ ବି ଆସିଯିବ, ଯୋଉଟାକି ନିଜେ ପର୍ସନାଲ ୟୁଜ୍ ସହିତ ଭଡ଼ା ବି କରିପାରିବେ। ଭଡ଼ା କରିବା ପାଇଁ ଯଦି ଆପଣ ଡିଜେଲ ଗାଡ଼ି ଦରକାର ତ ବେଷ୍ଟ ରହିବ, ହୁଣ୍ଡାଇର ଓରାଟା ହିଁ ବେଷ୍ଟ ରହିବ। ତାପରେ ଆଉ ଗୋଟେ ଦେଖିଦେବା, ମହିନ୍ଦ୍ରାର ବୋଲେରୋ ଦେଖିବା ଏଇଟା।
ବୋଲେରୋ ବିଫୋର ଅଛି, 2021ର ଅଛି।
ଆଜ୍ଞା, 21ଟା।
21ର ଗାଡ଼ି।
ଫାଷ୍ଟ?
First owner.
First owner ଅଛି।
ସବୁ ଫାଷ୍ଟ ଓନର, ହ୍ୱାଇଟ୍ କଲର, ମାନେ ଗାଡ଼ି ପୁରା ଅରିଜିନାଲ ପେଣ୍ଟର ଅଛି, କୋଉ ଟଚଅପ୍ ଫଚଅପ୍ ହେଇନି। ଗାଡ଼ି ରବିନ ପଲିସ ହେଇ ଗାଡ଼ି ଥୁଆ ହେଇଛି। ଗାଡ଼ି ଆପଣଙ୍କୁ 6.5 ରଖା ହେଇଛି ପ୍ରାଇସ୍।
6.5?
6.5।
6.5ର, 21 ଗାଡ଼ି 6.5 ଅଛି।
21ର।
BS4 7 ସିଟର୍ Bolero ପୁଣି।
ନିଶ୍ଚୟ।
ସାଢ଼େ
ଏ ଗାଡ଼ିରେ ଆପଣଙ୍କୁ ଗୋଟେ ନୂଆ ଆଣ୍ଡ୍ରଏଡ୍ ଫ୍ରି ଅଛି କଷ୍ଟମର ପାଇଁ।
ଏଇ ଗାଡ଼ି ଉପରେ?
ଏଇ ଗାଡ଼ି ଉପରେ।
ବୋଲେରୋ ଉପରେ ନାଇଁ?
ବୋଲେରୋ ଉପରେ।
ବୋଲେରୋ ପୁଣି 2021ର, ପୁରା ଆଣ୍ଡ୍ରଏଡ୍ ତ ଲାଗିନି ବୋଧେ?
ନା, ଲାଗିନି ଆଣ୍ଡ୍ରଏଡ୍।
କିନ୍ତୁ ଯିଏ ନେବେ ଲଗେଇକି ଦିଆହବ?
ହଁ।
ହାଁ?
ଲଗେଇକି ଦିଆହବ ପୁରା, ନିଜେ ସିଏ ଖୋଲିବେ, ଲଗେଇବେ ନିଜେ, ଆଙ୍କ ସାମ୍ନାରେ ଲାଗିବ, ଦିଆହବ।
ତାଙ୍କ ସାମ୍ନାରେ ଲାଗିକି ଦିଆଯିବ।
ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା ଲାଗିବ, ଦିଆହବ।
ଆଣ୍ଡ୍ରଏଡ୍ ସହିତ ବ୍ୟାକ୍ କ୍ୟାମେରା ଲାଗିବ।
ଲାଗିବ।
ଲାଗିବ, ସବୁ ଦିଆହବ। ମାନେ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଏଇ ଗାଡ଼ି ସହିତ 6 ଲକ୍ଷ 50 ନା?
6 ଲକ୍ଷ 50।
6 ଲକ୍ଷ 50 ଅଛି, ନେଗୋସିଏବୁଲ୍ ପୁଣି?
ନେଗୋସିଏବଲ୍ ଅଳ୍ପ କିଛି କରିବା।
ଲିଟିଲ୍ ବିଟ୍ ହେଇପାରିବ। ତା ସହିତ ପୁଣି ଆଣ୍ଡ୍ରଏଡ୍ ସିଷ୍ଟମ୍ ଗୋଟେ ଆପଣ ପାଇଯିବେ, ଆଣ୍ଡ୍ରଏଡ୍ ସହିତ ବ୍ୟାକ୍ କ୍ୟାମେରା ଆପଣ ପାଇଯିବେ ଏଇ ଗାଡ଼ି ଉପରେ। ଡିପି କେତେ ପଳେଇ ଆସିବ ଗାଡ଼ି ଉପରେ? ପ୍ରାଇଭେଟ୍ ନମ୍ବର ଅଛି।
ହଁ, ପ୍ରାଇଭେଟ୍ ସେଇ 1.5 ଲକ୍ଷ ଟଙ୍କା ଦିଅନ୍ତୁ। ମଧ୍ୟମ ଧରଣର ଲୋକ ଆମର, 1.5 ଲକ୍ଷ ଦେଲେ ଆରାମରେ ହେଇଯିବ। ହାଇ ପ୍ରୋଫାଇଲ୍ ଲୋକ ଯେଉଁମାନେ, ସିବିଲ୍ ଫିଲ୍ ବହୁତ ଭଲ, ଟ୍ରାଞ୍ଜାକ୍ସନ୍ ବହୁତ ଭଲ, ଲକ୍ଷେ ଟଙ୍କା ଭିତରେ ବି ଆରାମ।
ଆରାମସେ। ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ମାନେ ବୋଲେରୋ ଗାଡ଼ି ବି ଆପଣ ପାଇଯିବେ ଲକ୍ଷରୁ 1.5 ଲକ୍ଷ ଡିପି।
DP।
ମାନେ ସେଇଟା ବି ପୁଣି ଟ୍ରାଞ୍ଜାକ୍ସନ୍ ସିବିଲ୍ ଉପରେ ଡିପେଣ୍ଡ କରୁଛି। ଲକ୍ଷରୁ 1.5 ଲକ୍ଷ ଡିପିରେ ବି ପାଇଯିବେ ପ୍ରାଇଭେଟ୍ ଗାଡ଼ି, ସେ ପୁଣି ବୋଲେରୋ 7 ସିଟର୍, ପୁଣି ଆଣ୍ଡ୍ରଏଡ଼୍ ଫ୍ରି ପାଇବେ। ତାପରେ ଆଉ ଗୋଟେ ଦେଖିଦେବା। ଦେଖିଲେ ପ୍ରାଇଭେଟ୍ ନମ୍ବର ଗୋଟେ ଦେଖିଲେ, ଆଉ ଗୋଟେ ଦେଖିଲେ ଗୋଟେ କମର୍ସିଆଲ ନମ୍ବରରେ ବୋଲେରୋ ଦେଖିବା। ଏଇଟା କୋଉ ଇୟର ଅଛି?
ଏଇଟା 20ଟା ଅଛି, ବି ସିକ୍ସଟା ଅଛି।
ଏଇଟା ବି ସିକ୍ସ?
ଆଜ୍ଞା।
ସେଇଟା ବି ଫୋର୍ ଦେଖିଲେ, ଏଇଟା ବି ସିକ୍ସ। ହଁ, ବି ସିକ୍ସର ଇଏ ସିଙ୍ଗଲ ଓନର?
ସବୁ ସିଙ୍ଗଲ ଓନର ଗାଡ଼ି ପ୍ରାୟ।
ଫାଷ୍ଟ ଓନର ଅଛି ଏଇଟା।
ସବୁ single।
ଇଏର କେତେ କ'ଣ ରନିଂ ହେଇଛି ଏଇଟା?
ଇଏ ହେଇଛି 89।
89। ମତେ ନେଟ୍ ନମ୍ବର ତ ରହୁଛି, କମର୍ସିଆଲ ରହୁଛି।
କମର୍ସିଆଲ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଇଏ ବି 6.5 ଅଛି।
ଇଏ ବି ସେଇ ଲିଟିଲ୍ ଯାହା ନେଗୋସିଏବଲ୍ ହେଇଯିବ?
ହଁ, କିଛି ନେଗୋସିଏବଲ୍ ହବ।
ନା, ନେଗୋସିଏବଲ୍ ହେଇଯିବ। ଆଉ ଏଇ ଗାଡ଼ିରେ ଆଣ୍ଡ୍ରଏଡ଼ ଲାଗିଛି ନା ଏଇ ଗାଡ଼ି?
ନାଇଁ, ମ୍ୟୁଜିକ୍ ସିଷ୍ଟମ ଲାଗିଛି ବି।
ଅଲରେଡ଼ି ଲାଗିଛି?
ଦିଏ ବି କମ୍ପାନୀ ଦିଏ।
ମାନେ ମ୍ୟୁଜିକ୍ ଆଣ୍ଡ୍ରଏଡ଼ ବି ଲାଗିଛି?
ନା, ଆଣ୍ଡ୍ରଏଡ୍ ଦିଏ।
ଏଇ ଗାଡ଼ି ମିଳିବ ଆଣ୍ଡ୍ରଏଡ଼ ନା ନାହିଁ?
ମ୍ୟୁଜିକ୍ ସିଷ୍ଟମ ଦେବା, ଦେଖିବା ଆଣ୍ଡ୍ରଏଡ୍, ହଁ, ଯଦି ହବ କରେଇଦେବା। ଆଉ ଯଦି ଆମ ପ୍ରାଇସ୍ରେ ରହିଗଲା କଷ୍ଟମର, କରେଇଦେବା, ଆଣ୍ଡ୍ରଏଡ୍ ଦେଇଦେବା, ବ୍ୟାକ୍ କ୍ୟାମେରା ଲଗେଇ ଦେଇଦେବା ଆଉ।
ଦେଇଦେବା, ଯଦି ସେ ପ୍ରାଇସ୍ ଠିକ୍ ଠାକ୍ ଲାଗିଲା ତ।
ଠିକ୍ ଠାକ୍ ହେଲା।
ହଁ, ଠିକ୍ ଅଛି। ଆଉ 6.5 ଅଛି, ଲିଟିଲ୍ ବିଟ୍ ଯାହା ସବୁ ହବ।
ଆଜ୍ଞା।
ଇଏ ବି ଡିପି ସେଇ ଲକ୍ଷ 1.5 ଲକ୍ଷ?
ଲକ୍ଷରେ ଦେଲେ।
ଟ୍ରାଞ୍ଜାକ୍ସନ୍ ଆଉ ସିବିଲ୍ ଉପରେ ଡିପେଣ୍ଡ କରିବ। ଠିକ୍ ଅଛି। ଦେଖିଥିଲେ ଗୋଟେ ପ୍ରାଇଭେଟ୍ ନମ୍ବର ବୋଲେରୋ, ସେଟା ବି ଫୋର୍ ଥିଲା।
ଏଇଟା।
ଇଏ ପୁଣି କମର୍ସିଆଲ ନମ୍ବର ବୋଲେରୋ, ଇଏ ପୁଣି ବି ସିକ୍ସ। ଇଏ 2020, ସେ 2021।
21।
ହଁ, ଖାଲି ଡିଫରେନ୍ସ ଏତିକି, ପ୍ରାଇସ୍ ସେମ୍ ରହିବ, ସବୁ କିଛି ଅଫର୍ ବି ସେମ୍ ରହିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଦେଖିଦେବା ବୋଲେରୋ ନିଓ।
ବୋଲେରୋ ନିଓ 2021।
21 ଏଇଟା।
ଏନ୍ 10ଟା ଅଛି।
ସିଲଭର କଲର୍ ଅଛି।
ଆଜ୍ଞା, ଏନ୍ 10 ଅଛି, ଫାଷ୍ଟ ଓନର ଗାଡ଼ି, ପୁରା ଅପଡେଟ୍ ଅଛି ଗାଡ଼ି, 7 ଲକ୍ଷ 20 ଅଛି।
7 ଲକ୍ଷ 20 ନା?
ଆଜ୍ଞା, 21।
21, 7 ଲକ୍ଷ 20 ଅଛି।
ଆଜ୍ଞା।
ନ୍ୟୁ କେତେ କ'ଣ ଆସୁଛି ଏଇଟା?
ଆଜ୍ଞା?
ଏଇ ଗାଡ଼ି ନ୍ୟୁ କେତେ କ'ଣ ଆସୁଛି?
12 ଲକ୍ଷ ଭଳିଆ ଆସୁଛି।
12 ଲକ୍ଷ ନାଇଁ? 2019, 7 ଲକ୍ଷ 20 ଅଛି।
19 ନୁହଁ, 21।
ଓ ସରି, 2021ର 7 ଲକ୍ଷ 20 ଅଛି। ତାପରେ ବି ନେଗୋସିଏବୁଲ୍ ଯାହା ହବ?
ହଁ, ନେଗୋସିଏବଲ୍ କିଛି କରିହେବ 100।
ନେଗୋସିଏବୁଲ୍ ହେଇଯିବ। କେତେ କ'ଣ ଚାଲିଛି ଏଇଟା?
ଏ ଗାଡ଼ି ଚାଲିଛି 79।
79 ନା?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ନା?
ଆଜ୍ଞା, ସବୁ ଫାଷ୍ଟ ଓନର।
ସବୁ।
ପ୍ରାୟ ଗୋଟିଏ କେବଳ ସେକେଣ୍ଡ ଓନର, ଆଉ ସବୁ ଫାଷ୍ଟ।
ମାନେ ସିଲଭର କଲର ଅଛି, 2021ର ବୋଲେରୋ ନିଓ N10 ପୁଣି।
N10।
N10 ଅଛି, ପୁରା ଅପଡେଟ୍ ହେଇକି କାମ କିଛି ନାହିଁ।
ଗାଡ଼ି କାମ ଅପଡେଟ୍ ଅଛି, ଆପଣ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ।
ଜାଣିପାରିବେ। ମାନେ 7 ଲକ୍ଷ 20 ଅଛି, ନେଗୋସିଏବଲ୍ ବି ହେଇଯିବ।
ଆଜ୍ଞା।
ଡିପି କେତେ ଆସିବ? 1.5 ଲକ୍ଷ?
ଡିପି ସେଇ 1.5 ଲକ୍ଷ।
1.5 ଲକ୍ଷ ପଳେଇ ଆସିବ ନା? ଗାଡ଼ି ପୁରା ଚକାଚକ ଅଛି, କିଛି କାମ ନାହିଁ।
ଚକାଚକ ଗାଡ଼ି ଅଛି, ଖାଲି ରବିନ ପଲିସ ଗୋଟେ ଥର ହେଇଗଲା କଷ୍ଟମର ଡେଲିଭରି ଦିନ। ରବିନ ପଲିସ ହେଇ ରିବନ ଲାଗିଗଲେ ନ୍ୟୁ ଗାଡ଼ି ଲାଗିବ।
ନ୍ୟୁ ଗାଡ଼ି ଭଳିଆ ପୁରା।
ଲାଗିବ। କାରଣ ଗାଡ଼ିର ଟଚଅପ୍ ଫଚଅପ୍ କୋଉଠି ହେଇନି ନା, ବଡି ଫୁଲ୍ ଅରିଜିନାଲ ଅଛି, ପେଣ୍ଟରେ ଅଛି। ଗାଡ଼ି କେବଳ ପଲିସ ମାଗୁଛି, ବାହାର ଥୁଆ ହଉଛି ବୋଲି ପଲିସ ମାଗୁଛି, ଗୋଟେ ପଲିସ ହେଇଗଲେ ପୁରା ନ୍ୟୁ।
ମାନେ ଡେଲିଭରି ଟାଇମରେ ପୁରା ପଲିସିଂ କରିକି ଚକାଚକ କରିକି ପୁରା ରିବନ ବାନ୍ଧିକି ବେଲୁନ ବାନ୍ଧିକି ସବୁ ଦିଆଯିବ ନା କଣ?
ପୁରା ଚିକ୍କଣ ହେଇ ଦିଆଯିବ। ନିଶ୍ଚୟ।
ହାଁ?
ଆଜ୍ଞା।
ମାନେ ନେବେ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଫିଲ୍ ହେବ ନୂଆ ଗାଡ଼ି ଭଳିଆ ନା କଣ?
ଠିକ।
ହାଁ, ଗାଡ଼ି ପୁରା ପାଇଯିବେ। ବୋଲେରୋ, ଯେଉଁମାନଙ୍କର ବୋଲେରୋ ଦରକାର, ପୁଣି ଲୋ ବଜେଟ୍ ଦରକାର, ତ ମା ତାରିଣୀ ମୋଟର ବେଷ୍ଟ ରହିବ, କାହିଁକିନା ବହୁତ କମ୍ ଦାମରେ ଆପଣ ପାଇବେ। ଆଉ ଲକ୍ଷେ 1.5 ଲକ୍ଷ ଡିପିରେ ବି ଆପଣ ପାଇବେ, ଯେଉଁଟାକି 21, 20 21 ଗାଡ଼ି 6.5ରେ ବି ଆପଣ, 6.5ରୁ କମ୍, ମାନେ ନେଗୋସିଏଟ୍ ହେଲା ପରେ ଆଉ ଟିକେ କମିଯିବ, 6.5ରୁ କମ୍ରେ ବି ଆପଣ ପାଇପାରିବେ ମା ତାରିଣୀ ମୋଟରରେ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଡିସପ୍ଲେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ କି ଡିଲ୍ କରନ୍ତୁ। ମେନ୍ କଥା ଫିଜିକାଲି ଆସିକି ଦେଖନ୍ତୁ। ଫିଜିକାଲି ଆସନ୍ତୁ, କାହିଁକିନା ନିଜେ ଆସିବା ସହିତ ମେକାନିକ୍ ଆଣିକି ଚେକ୍ କରନ୍ତୁ, ତାପରେ ଗାଡ଼ି ଖଣ୍ଡେ ପରଚେସ୍ କରନ୍ତୁ।
ଆସି ଚେକ୍ କରନ୍ତୁ।
ଆଉ ଜିନିଷ ଗାଡ଼ିଟା ଭଲ ଲାଗୁଥିଲେ ତାଙ୍କୁ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଗାଡ଼ି ଦେଖା, ଆଜି ମୁଁ ରଖୁଛି, ନମସ୍କାର।